ପିଲାମାନେ, ଆଜି ଆମେ ମାନବ ସମ୍ବଳ କ'ଣ ଜାଣିବା। ଲୋକମାନେ ହିଁ ଦେଶର ସର୍ବଶ୍ରେଷ୍ଠ ସମ୍ବଳ। ସମ୍ବଳ କହିଲେ ଆମେ କ'ଣ ବୁଝୁ? ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହେଲା ସମ୍ବଳ। ଯେପରିକି ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ। ସେଥିମଧ୍ୟରୁ ସମ୍ବଳ ମଧ୍ୟରୁ ଆମେ ଆଜି ପଢ଼ିବା ମାନବ ସମ୍ବଳ କ'ଣ। ଦେଖୁଛୁ, ଆମେ ପ୍ରକୃତିରୁ ଯାହା ପାଇଥାଉ ପ୍ରାକୃତିକ ସମ୍ବଳ। ମାନବକୁ ସମ୍ବଳ କାହିଁକି କୁହାଯାଏ? ମାନବ ସ୍ୱାସ୍ଥ୍ୟ, ଜ୍ଞାନ, ଆବିଷ୍କାର, ଉଦ୍ଭାବନ, ଦକ୍ଷତା, ଉପଯୋଗ, ଶିକ୍ଷା, ପରିକଳ୍ପନା ତା ପାଇଁ ସର୍ବଶ୍ରେଷ୍ଠ, ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରାଥମିକ ସମ୍ବଳ ମଧ୍ୟ ହୋଇଥାଏ। ଶିକ୍ଷିତ, ସ୍ୱାସ୍ଥ୍ୟବାନ, ଉଦ୍ଯୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରିଥାଏ। ଯେପରିକି ନିଆଁର ଆବିଷ୍କାର ହୋଇଥିଲା। ମନୁଷ୍ୟ ଯେତେବେଳେ କି ପଥରକୁ ପଥରରେ ଘଷି ଜାଣିପାରିଲା ନିଆଁ ବାହାରୁଛି, ନିଆଁର ବ୍ୟବହାର କଲା। ଦିଆସିଲି ଆସିଲା, ମହମବତୀ ଆସିଲା। ମାନବ ସମ୍ବଳର ବିବିଧତା ମଧ୍ୟ ଦେଖାଯାଇଥାଏ। ଯେପରିକି ଶିକ୍ଷାଗତ ଯୋଗ୍ୟତା ଅଲଗା ହୋଇଥାଏ, ଲିଙ୍ଗ ଅଲଗା ହୋଇଥାଏ, ବୟସ ଅଲଗା ହୋଇଥାଏ, ଗୁଣାବଳୀ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ମାନବ ସମ୍ବଳର ବିବିଧତା ଦେଖାଯାଇଥାଏ। ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ଭଳି ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ରହିଛି। ଲୋକଙ୍କ କାର୍ଯ୍ୟକୁଶଳତା ବୃଦ୍ଧି କରାଇବା ଲକ୍ଷ୍ୟରେ 1985 ମସିହାରେ ଏହି ମନ୍ତ୍ରାଳୟ ସୃଷ୍ଟି ହୋଇଛି। ତା'ର କିଛି ପରିବର୍ତ୍ତନ ହୋଇଛି, ଶିକ୍ଷା ମନ୍ତ୍ରାଳୟ 2020 ମସିହାରେ। ଏହାର ଲକ୍ଷ୍ୟ କ'ଣ? ଲୋକଙ୍କ କାର୍ଯ୍ୟକୁଶଳତା ବୃଦ୍ଧି କରିବା ଏହାର ଲକ୍ଷ୍ୟ ଅଟେ। ଲୋକମାନେ ପୃଥିବୀ ସାରା ଯେଉଁପରି ଭାବେ ବିଛେଇ ହୋଇ ରହିଛନ୍ତି, ତାକୁ ଜନସଂଖ୍ୟା ବିତରଣ କୁହାଯାଏ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଶତକଡ଼ା ମାତ୍ର 10 ଭାଗ ସ୍ଥଳଭାଗ ଉପରେ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 90 ଭାଗ ଲୋକ ବସବାସ କରୁଛନ୍ତି। ଏଥିରୁ ଜନସଂଖ୍ୟା ବିତରଣରେ ଥିବା ଅତ୍ୟଧିକ ଅସମାନତା ସହଜରେ ଜଣାପଡ଼ିଥାଏ। ଆଉ କେତେକ ଅଞ୍ଚଳ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ବାସ କରିଥାନ୍ତି। ତଥା ଦକ୍ଷିଣ ପୂର୍ବ ଏସିଆ, ୟୁରୋପ, ଉତ୍ତର ଆମେରିକାର ଉତ୍ତର ପୂର୍ବାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ପରିଗଣିତ, ଯାହାକି ଅଧିକ ଜନବହୁଳ ଅଞ୍ଚଳ ଅଟେ। ସେହିପରି ଉଚ୍ଚ ଅକ୍ଷାଂଶ ଅଞ୍ଚଳ, କ୍ରାନ୍ତୀୟ ମରୁଭୂମି ଅଞ୍ଚଳ, ପର୍ବତୀୟ ଭୂମି, ବିଷୁବମଣ୍ଡଳ ଏସବୁ କମ୍ ଲୋକ ବାସ କରିଥାନ୍ତି।